ସମ୍ପର୍କୀୟଙ୍କ ସନ୍ଧାନରେ ଆସିଥିବା ଲୋକମାନେ ଯେମିତି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ଏନେଇ ଭୁବନେଶ୍ୱର ପୁଲିସ କମିଶନରଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 24 ଘଣ୍ଟିଆ ହେଲ୍ପ ଡେସ୍କ କରାଯାଇ ଲୋକଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି।
ପାଖାପାଖି 90 ବଡିଜ୍ ଆରାଉଣ୍ଡ, ଯେଉଁ ଲାଷ୍ଟ ଅପଡେଟ୍ ମୋ ପାଖରେ ଅଛି, ଆମେ ଚିହ୍ନଟ କରିସାରିଛୁ। ଆଉ ଏବେ ବି ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ଆଇଡେଣ୍ଟିଫିକେସନ୍ ପାଇଁ ଆସିଛନ୍ତି। और ଟୋଟାଲ 85 ବଡିଜ୍ ସବୁ ଆମେ ହ୍ୟାଣ୍ଡ ଓଭର କରିସାରିଛୁ ଆଉଟ୍ ଅଫ୍ 193, ଯେତେ ବି ଆମର ଛଅଟା ହସ୍ପିଟାଲରେ ରିସିଭ୍ ହେଇଥିଲା। ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ और ହ୍ୟାଣ୍ଡ ଓଭର ପ୍ରୋସେସ୍ ସବୁ ଆମର ଚାଲିଛି। ତା ପାଇଁ ଛଅଟି ହସ୍ପିଟାଲରେ ଆମର ହେଲ୍ପ ଡେସ୍କ କରାଯାଇଛି, ଯେଉଁଠିକି ବିଏମ୍ସି और କମିଶନରେଟ୍ ପୁଲିସର ଅଫିସର୍ସ ବସିଛନ୍ତି और ଯେତେ ବି ଲୋକ ଆସୁଛନ୍ତି, ସେମାନଙ୍କୁ ଷ୍ଟାର୍ଟିଂରୁ ସବୁ ପ୍ରକାରର ସୁବିଧା ସେଠି ଯୋଗାଯାଉଛି। ଆଉ ଆମର ସବୁ ହେଲ୍ପ ଡେସ୍କରେ ଫଟୋ ଆଲବମ୍ ରଖାଯାଇଛି और ଟିଭି ପ୍ୟାନେଲ୍ ଅଛନ୍ତି ଡିସପ୍ଲେ କରିକି, ଯେଉଁଠିକି ଲୋକ ଇଜିଲି ଆଇଡେଣ୍ଟିଫାଇ କରିପାରିବେ। ଯେତେ ବି ଲୋକଙ୍କର ଇଞ୍ଜୁରି ହେଇଥିଲା, ସମସ୍ତଙ୍କର ଯାହାର ଯାହାର ଯେଉଁ ଯେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଛି, ସମସ୍ତଙ୍କର ଲିଷ୍ଟ ବି ଆମେ ହେଲ୍ପ ଡେସ୍କରେ ରଖିଛୁ। ଆଉ ସେଠି ଦେଖିକି ବି ଲୋକ କେତେ ଜଣ ଅଛନ୍ତି ଯେଉଁମାନେ କି ପାଇଛନ୍ତି କି କେଉଁ କେଉଁ ଜାଗାରେ ତାଙ୍କର ଲୋକ ଟ୍ରିଟମେଣ୍ଟ ହେଉଛନ୍ତି, ତ ସେ ସବୁ ପ୍ରକ୍ରିୟା ଚାଲିଛି।